ଭିଜିଲାନ୍ସ ଜାଲରେ DSW in charge. Bargarh DSW in charge Chandrabati ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରପାଲି ସ୍ଥିତ ବାସଭବନ ଓ ବରଗଡ଼ ଅଫିସରେ ଏକକାଳୀନ ରେଡ୍ ଚାଲିଛି। ଚଢ଼ଉ ବେଳେ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ରହୁଛନ୍ତି। ମହେନ୍ଦ୍ର, ପୁରା ଘଟଣାକ୍ରମ କ'ଣ ରହୁଛି? ବର୍ତ୍ତମାନ ଯିଏ ରହିଛନ୍ତି DSW in charge Chandrabati ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି।
ଦେଖନ୍ତୁ, ଆମ ପାଖରେ ଯାହା ଏବେ ସୂଚନା ରହିଛି, ବରଗଡ଼ ଜିଲ୍ଲା ସ୍ଥିତ ବରପାଲି ଚନ୍ଦ୍ରା ସାହୁଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି ଏବଂ ସମ୍ବଲପୁର ଭିଜିଲାନ୍ସ ସମେତ ବରଗଡ଼ର ଭିଜିଲାନ୍ସ ଅଧିକାରୀମାନେ ବରପାଲି ସ୍ଥିତ ଚନ୍ଦ୍ରା ସାହୁଙ୍କ ବାସଭବନରେ ବିଭିନ୍ନ କାଗଜାତ ପତ୍ର ଜବତ କରିବା ସହିତ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆମ ପାଖରେ ଯାହା ଏବେ ସୂଚନା ରହିଛି, 3,47,000 ଟଙ୍କାରୁ ଅଧିକ ଟଙ୍କା ତାଙ୍କ ପାଖରେ ଏବେ ରଖିଛନ୍ତି। ଆଉ କଣ କଣ ବାହାରୁଛି ତା ଉପରେ ମଧ୍ୟ ନଜର ରଖିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଚନ୍ଦ୍ରା ସାହୁ ହେଉଛନ୍ତି ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରଥମେ CDPO ଭାବରେ କାର୍ଯ୍ୟ କରୁଥିଲେ ଏବଂ ଏବେ ବରଗଡ଼ DSW ର ଇନଚାର୍ଜ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଯଦି ମୋଟାମୋଟି ଭାବରେ କହିବା, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ନେଇ ଭିଜିଲାନ୍ସ ପାଖରେ ଖବର ଆସିଲା ଏବଂ ସକାଳ 5ଟା ସମୟରୁ ହିଁ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି କରିଛନ୍ତି ଏବଂ ଯାହା ତାଙ୍କର ଦୁଇ ମହଲା ଘରେ ଏବେ ବରପାଲି ଘରେ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି ଏବଂ ସ୍ୱତନ୍ତ୍ର ଟିମ୍ କରାଯାଇଛି। ସ୍ୱତନ୍ତ୍ର ଟିମ୍ କୋଉ କୋଉ ପ୍ରକାରର ପଇସା କୋଉଠୁ ଆସୁଥିଲା, କଣ ଆସୁଥିଲା, ତାକୁ ନେଇ ମଧ୍ୟ ଚନ୍ଦ୍ରା ସାହୁଙ୍କୁ ପଚରା ଉଚରା ଚାଲିଛି। ଯଦି ଆମେ କହିବା, ତାଙ୍କର ଗଡରେଜରୁ ଗୋଟିଏ ସ୍ଥାନରୁ 3,47,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଛି। ତ ଏଇ ଯୋଉ ଟଙ୍କା, ଏତେ ଟଙ୍କା କାହିଁକି ବାହାରିଲା, ସେ ନେଇ ମଧ୍ୟ ଚନ୍ଦ୍ରା ସାହୁଙ୍କୁ ପଚରା ଉଚରା ଜାରି ରହିଛି। ଆଉ ଯେହେତୁ ସକାଳ 5ଟାରୁ ଷ୍ଟାର୍ଟ ହେଇଛି ଏବଂ ବରଗଡ଼ ସ୍ଥିତ ଅଫିସକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ବାସଭବନରେ ହିଁ ଟଙ୍କା ସହିତ ତାଙ୍କର ଆଉ କଣ କଣ ସମ୍ପତ୍ତି ଅଛି ସେ ବିଷୟରେ ମଧ୍ୟ ତଦନ୍ତ ଜାରି ରହିଛି।
ବିଲକୁଲ ମହେନ୍ଦ୍ର, ନିହାତି ଭାବରେ ତଦନ୍ତ ଜାରି ରହିଛି ଏବଂ ଲକ୍ଷାଧିକ ଟଙ୍କା ଯାହା ମିଳିଛି ବର୍ତ୍ତମାନ ତାଙ୍କ ଘରୁ, ତେବେ ନିହାତି ଭାବରେ ଆଗକୁ ରେଡ୍ ଚାଲିଛି ଏବଂ କ'ଣ କ'ଣ ସବୁ ଠାବ ହେଉଛି, ଜବତ ହେଉଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।